ଆରେ ସପନ, ଆଜି ତ ଧରା ପଡି ଯାଇଥାନ୍ତେ, ଆଉ ଟିକେ ଟିକେରେ ଜାଣା ବଞ୍ଚିଗଲେ।
ଆରେ ହେ, ମୋ ମୁଣ୍ଡ କାମ ଦଉନି ରେ, ମୋ ମୁଣ୍ଡ କାମ ଦଉନି। ଆରେ ଧରା ସିନା ପଡିଲେନି, ହେଲେ ସବୁ ଗଞ୍ଜେଇ ବିକିବା କେମିତି ଏବେ? ଏବେ ତ ପୋଲିସ ଆମକୁ ଚାରିଆଡେ ଖୋଜୁଛି।
ଗୋଟେ କାମ କରିବା, ଏଇ ଗାଁରେ ଆମେ ସବୁ ମାଲ ବିକିବାକୁ ଚେଷ୍ଟା କରିବା, ଚାଲେ।
ଆରେ ହେ, ଏ ପିଲା ଗୁଡାକ ସ୍କୁଲ ଯାଉଛନ୍ତି, ମତେ ଲାଗିଲା ପୋଲିସ ପଳେଇ ଆସିଲା ବୋଲି।
ହଁ, ଆରେ ଏଇ ପିଲାମାନେ ତ ଆମ ବେପାର ବଢେଇବେ, ଆଉ ଖାଲି ଏମାନଙ୍କୁ ଲୋଭ ଦେଖେଇବାର ଅଛି। ଆରେ ପିଲେ, ଆରେ କୁଆଡେ ଯାଉଛ କି ରେ?
ଆ ତମକୁ କଣ ଦେଖା ଯାଉନି? ଆଖିରେ କଣ କଣ୍ଟା ମାଡ଼ ହେଇଛି କି? ଆମେ ବା ସ୍କୁଲ ଯାଉଛୁ, ଆମ କାନ୍ଧରେ ବ୍ୟାଗ ଦେଖା ଯାଉନି କି ତମକୁ?
ଆରେ ହେଇ, ଏ ପିଲାଟା ତ ବହୁତ ଚଗଲା ଅଛି। ଆରେ ମୁଁ କଣ କହୁଥିଲି କି, ତମ ମାନଙ୍କୁ ମୁଁ ଗୋଟେ ଚକୋଲେଟ ଦେବି, ତମକୁ ଯୋଉ ଅଙ୍କଲ ମାଗିବେ ତାକୁ ତମେ ଚକୋଲେଟ ଦେଇଦବ, ହେଲା?
ଯଦି ଚକୋଲେଟ ଆମକୁ ଦଉନୁ, ଆମେ ବି ଖାଇବୁ।
ଆରେ ଏଇଟା ହଉଛି ପରା ବଡ ମାନଙ୍କ ଚକୋଲେଟ। ତମେ ଏଇ କାମ କଲେ ମୁଁ ତୁମକୁ ଟଙ୍କା ଦେବି।
ଆରେ ସତ ଟଙ୍କା ମିଳୁଛି ରେ ମୂଷା, କାମରେ ଲାଗିଯିବ।
ହଉ ହଉ, ଦିଅ ଅଙ୍କଲ ଦିଅ। ଯାହାକୁ କହିବ ତାକୁ ତ ଦେଇଦବୁ, ଆଉ ତମେ ଖାଲି ଟଙ୍କା ରେଡି କରିକି ରଖିଥା, ହେଲା?
ଆରେ ବାহ, ପ୍ରଥମ ଦିନରେ ବଢିଆ ବେପାର ହେଲା। ଏଇ ବାବେ, ଏ ନିଅ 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 ନିଅ, ତୋର 100 ଟଙ୍କା ଆଉ ତାର 100 ଟଙ୍କା, ଧରିକି ଯାଅ।
100 ଟଙ୍କା ମିଳିଛି ମାନେ ଆଜି ତ ପାର୍ଟି କରିବା ଆଉ, ଚାଲ ରେ।
ଆରେ ଢୋଲୁ, ମୂଷା କିଛି ଦିନ ହେଲାଣି ପଢିବାକୁ ଆସୁନି, ତା ଦେହ ଖରାପ ହେଇଛି କି? ହେଁ?
କାଇଁ ନାହିଁ ତ, ସେ ତ ବିଲକୁଲ ଠିକ ଅଛି। ଆଉ ଘରୁ ତ ସବୁଦିନ ପଢିବା ପାଇଁ ବାହାରିକି ଯାଉଛି।
ଆରେ ମୁଁ ଦେଖୁଛି ସେ ସବୁଦିନ ଘରୁ ବାହାରିକି କୁଆଡେ ଯାଉଛି ଆଉ ଫାଷ୍ଟ ଫୁଡ ପୁଳେ ପୁଳେ ଖାଉଛି।
କଣ ହେଲା? ସେ ବାହାରେ ଖାଉଛି? ହେଲେ ଏତେ ଟଙ୍କା ସେ ଆଣୁଛି କୋଉଠୁ? ସାରେ, ତାକୁ ଦେଖିବାକୁ ପଡିବ।
ଏ ଦିଟା କୁଆଡେ ଯାଉଛ? ରୁହ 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 ରୁହ। ତମେ ଦିଟା ଏଠି ମାର୍କେଟରେ କଣ କରୁଛ କିରେ? ହେଁ? ଆଉ ସେ ଲୋକଠୁ କଣ ଧରିକି ଆସିଲ?
ସାର୍, ଆପଣ ସେଇଟା କିଛି ନୁହଁ।
ସାର୍, ଆପଣ ସେଇଟା କିଛି ନୁହେଁ ସାର୍।
ସାର୍, ଏଗୁଡାକ ତ ଗଞ୍ଜେଇ। ସେ ଦିଟା ଲୋକଙ୍କ ସହ ମିଶି ତମେ ଦିଟା ଗଞ୍ଜେଇ ବେପାର କରୁଛ? ଏଇଆ କରୁଛ? ସାର୍, ଏବେ ଆପଣ ପୋଲିସକୁ ଫୋନ କରନ୍ତୁ।
ସେ ଦିଟା ପୁଣି ଥରେ ଖସିଗଲେ, ଆଉ ତମେ ଦିଟା ଛୋଟ ପିଲା ହେଇ ସେମାନଙ୍କୁ ସାହାଯ୍ୟ କରୁଥିଲ। ତମ ଦିଟାକୁ ପ୍ରଥମେ ଜେଲରେ ପୁରେଇବି, ତାପରେ ଯୋଉ କଥା।
ଆମେ କିଛି ଜାଣିନୁ ସାର୍। ସେମାନେ ଆମକୁ ଚକୋଲେଟ କହିକି ଦଉଥିଲେ ଆଉ ବିକିଲେ ଟଙ୍କା ବି ଦଉଥିଲେ।
ହଉ ଠିକ ଅଛି, ଆମକୁ ସେ ଦିଟା ତସ୍କରଙ୍କୁ ପୁଣି ଧରିବାକୁ ପଡିବ। ଆଉ ଆମେ ଆସିବା କଥା ସେ ଜାଣିଗଲେ ବୋଧେ, ସେଥିପାଇଁ ଖସିଗଲେ। ଦେଖିବି ମୋଠୁ ସେମାନେ କେମିତି ଖସିବେ।
ତାଙ୍କ ମୁଣ୍ଡ ମୁଣ୍ଡ ଆଜି କାମ କରିବନି। ଆଉ ସେ ଦିଟା ଲୋକଙ୍କ ପାଇଁ ମୁଁ ବହୁତ ମାଡ଼ ଖାଇଲି। ସେ ଦିଟାଙ୍କୁ ମୁଁ ଆଜି ପୋଲିସରେ ଯଦି ନ ଧରେଇଛି, ମୋ ନାଁ ମୂଷା ନୁହଁ। ହଁ।
ମୋ ବାପା ବି ମତେ କାଲି ବହୁତ ବାଡେଇଲେ, ହେଲେ ସେମାନଙ୍କୁ ପାଇବା କୋଉଠି?
ଏମାନେ ଆଖପାଖରେ ହିଁ ଥିବେ। ଆମକୁ ପାଖ ଗାଁକୁ ବେଶ ବଦଳେଇ ଯାଇ ଦେଖିବାକୁ ପଡିବ, ବୁଝିଲୁ ଚନ୍ଦା?
ଆରେ ତପନ, ଆଉ ଅଳ୍ପ ମାଲ ଅଛି, ଏଇ ଗାଁରେ ବିକି ଦେଇକି ପଳେଇବା ହେଲା।
ଆରେ ଠିକ କହିଛୁ, ମାର୍କେଟରେ ଯାଇକି ଦେଖିବା ଚାଲେ।
ଭାଇ, ଆମକୁ କିଛି କାମ ମିଳିବ? ଆମେ ଦି ଜଣ ଅନାଥ, ଟଙ୍କା ପାଇଲେ ଦି ମୁଠା ଖାଇବୁ।
ଆରେ ଆସ ଆସ ମୋ ଗୁନୁଟା। ଆରେ ତମ ଭଳିଆ ପିଲା ତ ଆମକୁ ଦରକାର ଥିଲା, ଆମକୁ ମିଳିଗଲା। ହଉ ଆସ ଆସ।
ନିଅ ଏଇ ଦିଟା ପୁଡିଆ, ମାର୍କେଟରେ ବିକିକି ଆମକୁ ଆଣି ଟଙ୍କା ସବୁ ଦବ। ତାପରେ ଦି ଜଣଙ୍କୁ ମୁଁ 100 ଟଙ୍କା ଦେବି।
ଏ ଚାନ୍ଦା, ପ୍ରମାଣ ବି ମିଳିଗଲା। ଏ ଦି ଜଣଙ୍କୁ ଏବେ ଜେଲ ପଠେଇବା ବ୍ୟବସ୍ଥା କରିବାକୁ ପଡିବ ନା କଣ କହୁଛୁ?
ଆବେ ଚୁପ୍ ଗଡା। ଆରେ କି ପ୍ରମାଣ? ଆଁ? ଆଉ କାହାକୁ ଜେଲରେ ପୁରେଇବ?
ତମେ ଦିଟା ଆମକୁ ଚକୋଲେଟ କହି ଆମ ଦ୍ୱାରା ଗଞ୍ଜେଇ ବିକଉଥିଲ, ଏବେ ନାମ ନବରେ ପୁଅ।
ତମେ ଦିଟା ତାହେଲେ ସେଇ ପିଲା। ଏ ଆରେ ସପନ, ଆରେ ଅନେଇଛୁ କଣ? ଆରେ ଧର ଏ ଦିଟାକୁ, ନହେଲେ ଆମେ ଫସିଯିବା।
ଆରେ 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 ମୋ ଆରେ ଆରେ ମରିଗଲି ରେ, ମୋ ଦେହ ହାତ ଖାଲି କୁଣ୍ଡେଇ ହେଲାଣି, ମୋ ଦେହ ହାତ ଖାଲି କୁଣ୍ଡେଇ ହେଲାଣି। ଆବେ ବିଛୁଆତି ଗୁଣ୍ଡ ପକେଇଦେଲା ନା କଣ ସେ ପେଟୁଆ ଛୁଆ? ଛାଡ଼ିବେନି ତାକୁ। ଓ କୁଣ୍ଡେଇ ହେଲାଣି ବେ, ଚାଲ ପଳେଇବା।
ତୁ ମେଞ୍ଚଡ଼ ଆମକୁ ଧରା ପକେଇବୁ? ଆରେ ତୁ ସିନା ବଞ୍ଚିଥିଲେ ଆମକୁ ଧରା ପକେଇବୁ।
ଭାଗ୍ୟ ଭଲ ଟାଇମରେ ପୋଲିସ ପଳେଇ ଆଇଲା।
କନେଷ୍ଟବଳ, ଧର ସେ ଦିଟାକୁ। ଆମ ଉପରକୁ ବମ୍ ଫୋପାଡ଼ିଥିଲା ନାଇଁ? ଏବେ ଥାନାକୁ ଚାଲ। ଆମ ବମ୍କୁ ବାଡେଇ ବାଡେଇ ଯଦି ଦମ ବାହାର ନ କରିଦେଇଛି, ତାପରେ ମତେ ଚିହ୍ନିବ ତମେ। ତମ ଦି ଜଣଙ୍କୁ ଧନ୍ୟବାଦ ପିଲାମାନେ, ତମ ପାଇଁ ଆଜି ଏ ଦିଟା ତସ୍କର ଧରା ପଡିଲେ। ଆଉ ଏମାନଙ୍କ ନିଶା ଦ୍ରବ୍ୟ ଖାଇ କେତେ ଲୋକ ଯେ ଭୁଲ ବାଟରେ ଯାଉଛନ୍ତି ତାର କିଛି ପତା ନାହିଁ।
Thank you sir.
ନାଇଁ ସାର୍, ଏଇ ଦିଟା ବାଳୁଙ୍ଗାକୁ ନେଇଯାଆନ୍ତୁ। ଗୋଟେ ଦି ଦିନ ଥାନାରେ ରହିଲେ ସବୁ ବଦମାସି ଭୁଲିଯିବେ।
ଆଉ କଣ ନା, ଜନ୍ଦା ଚାଲ ଯିବା, ନହେଲେ ଆମକୁ ସତରେ ନେଇଯିବେ ରେ। ଚାଲ ରେ, ପଳେଇ ଚାଲେ। ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ। ଏଇଠି ସାଙ୍ଗମାନେ, ଆମ ଭିଡିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।